Good morning friends. ଆଜି ସଟରଡେ, ସେକେଣ୍ଡ ସଟରଡେ, ତ ଆଜି ହଲିଡେ।
ଭିଡ଼ିଓ କରି କରି ଜୋକ।
ତ ଆମେ ଭାବିଲୁ ଯେ ସକାଳୁ ଉଠିକି ବଗିଚାରେ କିଛି କାମ କରିବା ପାଇଁ। ତ ପୁରା ଫ୍ୟାମିଲି ଏଠି ତଳକୁ ଆସିଛୁ। ଧନିଆ ଲଗାଉଛି, ଦେଖ ଧନିଆ ଦେଖ, ଦେଖିଲ ବେଟା, ଏ ଦେଖ ଧନିଆ। ଆଉ ଗୋଟେ ଗିନାରେ ଆଣିଛି। ତ ସେଟ୍ ତିଆରି ହେଉଛି। ସେଟ୍ ତିଆରି ହେଇକି ମୁଁ ଗୋଟେ ଗୋଟେ ଆମ ଲିଆ ପକାଉଛି ଧନିଆ। କେବେ ହବ ଧନିଆ ଦେଖେଇବି ତମକୁ।
ଦେଖ, ମୁଁ ଉଲଟେଇବି।
ଆଉ ଗୋଟେ ବହୁତ ଗୁଡ଼ିଏ ମଞ୍ଜି ଅଛି ଯେଉଁଟାକି ଏବେ ପକାଯିବ। ଏତିକି ସବୁ ମଞ୍ଜି ଆସିଛି, ଦେଖିସାର। ଜହ୍ନି, ବାଇଗଣ, ଧନିଆ, କାକୁଡ଼ି, ଏଇଟା ମଧ୍ୟ ଧନିଆ ଅଛି। ଏଇଟା ଗୋଟେ ପ୍ରକାର ଶାଗ ଯେଉଁଟା ରଙ୍ଗ ରଙ୍ଗ ଶାଗ ହୁଏ, ନାଲି ଶାଗ।
ନାଲି ଶାଗ, ରଙ୍ଗ କଲର।
ଆଉ ଏଇଟା ହେଉଛି ପାଲକ। ଏସବୁ ଜିନିଷ ଆଜି ଦେଖାଯାଉ। ଗୋଟେ ଘଣ୍ଟାଟେ ଭିତରେ କାମ ସରିକି ଯିବା ଅଛି ବାହାରକୁ।
ଆରେ କଲରା ଗଛ କେତେ ବଡ଼ ହେଲାଣି, ପୁରା ମାଟି ଅଛି କଲରା ଗଛ। ଏମିତି ଜାଲିରେ ଆମେ କରୁଛୁ। ଏଠି ଗୋଟେ କଲରା ଗଛ ହେଇଛି, ଯେଉଁଟାକି କଲରା ଆସିଲାଣି। ତ ଛୋଟିଆ କଲରା ଆସିଛି। ଅଦ୍ୱୈତ, ସିଆଡ଼େ ଯାଅ ନା। ଆଉ କେତିକି କୁଣ୍ଡ ମୁଁ ଦେଖୁଛି ତୁମକୁ, କେତିକି କୁଣ୍ଡ ମୁଁ ରଖିଛି ତଳେ, କେତିକି କୁଣ୍ଡ ରଖିଛି ମୁଁ। ବହୁତ ଜିନିଷ ଆଗରୁ ଲଗାଉଥିଲେ ଆମେ, ବାଇଗଣ, ବାକି ଭେଜିଟେବୁଲ୍ ସବୁ ଲଗାଉଥିଲେ। ଏବେ ଟିକେ ବିଜି ହେଇଯିବାରୁ ଏସବୁ ଜିନିଷ ଆଉ ବେଶୀ କିଛି କରି ହେଉନି। କିନ୍ତୁ ପୁଣି ଆମେ ଆଉ ଥରେ ଷ୍ଟାର୍ଟ କରିବା ବୋଲି ଭାବୁଛୁ। ତ ସେଥିପାଇଁ ଟିକେ ଟିକେ ଲଗେଇଛୁ ମଧ୍ୟ।
ହଁ,
ଏସବୁ ପାଲକ ହେଇଥିଲା, ପାଲକ ସବୁ ଆଜି ତୋଳି ନେଲୁ।
ଏଇ ସେ ନାଲି ଶାଗଟା।
ଏ ନାଲି ଶାଗର ମଞ୍ଜି ବହୁତ ଟେଷ୍ଟି ନାଲି ଶାଗ।
ଆଉ ଆମର ଖତ କ'ଣ ଜାଣିଛ?
ଆକୁ ଡାଲିରେ ପକେଇକି ମଧ୍ୟ ରୋଷେଇ କରିପାରିବେ, ଡାଲିରେ ପକେଇକି ମଧ୍ୟ ରାନ୍ଧି ପାରିବେ, ବହୁତ ଟେଷ୍ଟି ହେଇଯିବ ଡାଲି।
ଆମର ଖତ ହେଉଛି ଏଇସବୁ, ଯାହା ଖାଇବୁ ସେଇ ପରିବା ପତ୍ର, ଯାହା ଚୋପା ସବୁ ରହିଥାଏ, ଆମେ ଆଣିକି ସେଇ ଗଛରେ ପକାଇ ଦେଇଥାଉ।
ଆଉ ହଁ, ପରିବା ଚୋପା, ପିଆଜ, ପିଆଜ ରସୁଣ ଚୋପା।
ସେ କମ୍ପୋଷ୍ଟ ହେଇଯାଏ ଆଉ ସେ ପୁଣି ଆଉଥରେ ଖତ ହିସାବରେ ଆମକୁ ଆଉଥରେ ପରିବା ଖାଇବାକୁ ଦିଏ। ସେଇ ପରିବାକୁ ଆମେ ରିସାଇକ୍ଲିଂ କରୁ। ତ ଏମିତି ଚାଲେ, ଆମେ କୌଣସି ବାହାର ଖତ ୟୁଜ୍ କରୁନୁ।
ଦେଖ, ଅଦ୍ୱୈତ ଏଇଠି ବସିଛି। ଅଦ୍ୱୈତ ପୁରା ଏନ୍ଜୟ କରୁଛି, ସକାଳ ସକାଳ ବାହାରକୁ ଆସିବାକୁ ମିଳିଲା ତାକୁ।
ଇଏ ସମସ୍ତେ ହଇରାଣ କରୁଛି, ହଇରାଣ କରୁଛି, କିଛି କାମ ନାହିଁ ତାର। ହେଇଗଲା ବେଟା,
ଏତିକି ପାଲକ ବାହାରିଛି ଆଜି। ଭାଇ, ବାଇଗଣ ଲଗେଇଲେ ବହୁତ ଫାଇଦା ହୁଏ ଏଠି, କାହିଁକିନା ବାଇଗଣକୁ ବେଶୀ କିଛି କରିବାକୁ ପଡ଼େନି, ସେ ଆପେ ଆପେ ତାର ହୁଏ, ବେଶୀ ବେଶୀ କେୟାର ନେବାକୁ ପଡ଼େନି, କିନ୍ତୁ ଭଲ ରିଟର୍ନ, ଭଲ ରିଟର୍ନ ଦିଏ ବାଇଗଣ।
ବର୍ତ୍ତମାନ ଦିଟା ସେଟ୍ ହେଇଗଲା, ଦିଟା ସେଟ୍ ହେଇଗଲା। ଦିଟା ସେଟ୍ ହେଉଛି ଧନିଆ।
ଏଥିରେ ଆମେ ଧନିଆ ଲଗେଇଛୁ ନା?
ଦିଟା ଯାକ ଧନିଆ। ତାପରେ ଏଇଟା ତିଆରି ହବ।
ଦେଖିବା କେବେ ଉଠୁଛି ପୁଣି, ଦେଖିବା କେବେ।
ଏଟାରେ ପାଲକ ବନିବ ଏଟାରେ।
ହଁ, ନାଲି ଶାଗ ବି ଗୋଟେ ଜାଗାରେ ପକେଇ ଦେଇକି ଚାଲ।
ଏ ଦିଟା ପାଲକ ବନେଇ ସାରେ।
ହଁ,
ଇସି, ମାଟି ତଳରୁ ଜୋକ ବାହାରୁଛି, ଭଗବାନ।
ବହୁତ ଜୋକ ଏଠି ଗାଇଛି। ଗୋଟେ ଜିନିଷ, ବର୍ଷା ହେଲେ ପ୍ରଚୁର ଜୋକ ଦେଖିବାକୁ
କୋଉଠି ଅଛି ଗଛ?
ହଁ, ଏ ଓଡ଼ିଶାରେ ମଧ୍ୟ ମିଳେ ଏ ଜୋକ।
ପଡ଼ିବେ। ଜୋକ ଏଠି ହୁଏ, ବଟ୍ ଏଇଠି ପତା ନାହିଁ। ମୁଁ ଏବେ ହାଇଦ୍ରାବାଦରେ କୋଉଠି ବି ଯୋଉଠି ରହି ରହିକି ଆସିଲି ଦେଖିନଥିଲି। ଏଠି ଆସିକି ବହୁତ ଦିନ ହେଲା ଆମେ ରହିଲୁଣି ଅବଶ୍ୟ, କିନ୍ତୁ ଏଠି ଦେଖିଲି ମୁଁ ଜୋକ।
ମାଟି ତଳେ ଅବଶ୍ୟ ଜୋକ ଥାଏ। ସବୁ ମାଟିରେ ଅଛି ଭଗବାନ।
ଦେଖ, ଦେଖ ଜୋକ ଦିଟା ଏଇଠି ଏଇଠି।
ଏହା ତ ମାଟିକି ଉର୍ବର କରନ୍ତି, କିନ୍ତୁ ବହୁତ ଖରାପ ଫିଲ୍ ହୁଏ।
ଆମେ ଗଛ ବି ଖାଇଯାଆନ୍ତି, ଗଛର ପତ୍ର, କଅଁଳିଆ ପତ୍ର ସବୁ ଖାଇଯାଆନ୍ତି।
ହଁ,
ଏଠି ଥିଲା କୋଉଠି ଜୋକଟା ଗୋଟେ ପଳେଇଗଲା, କୋଉଠି ପଳେଇ ଯାଇଥିବ।
ହେଲା।
ଏଇଟା କି ଗଛ ଉଠୁଛି ପ୍ରେମ? ଏଇଟା କ'ଣ ଗଛ?
ଏଇଟା ହେଉଛି କି ବୋଇତାଳୁ।
ବୋଇତାଳୁ ଗଛ। ବୋଇତାଳୁ ଗଛ ତିନିଟା ନା, ହଁ, ତିନିଟା ଉଠିଛି। ଦେଖିବା ଇଏ କ'ଣ ହଉଛି। ଆଉ ଆମେ ଏଠି ଲେମ୍ବୁ ଉଠିଲା ବେଟା।
ଏଠି ଆଉ ଗୋଟେ ଅଛି ଛୋଟଟେ।
ଆମେ ଏଠି ଲେମ୍ବୁ ଲଗେଇଥିଲୁ, ଜୋକ ତାର ପତ୍ର କେମିତି ଖାଇ ଦେଇଛନ୍ତି। ଧୀରେ ଧୀରେ ବଡ଼ ହଉଥିଲା ସିଏ, ଆଉ ଏଇଠି ଗୋଟେ ଲେମ୍ବୁ ଗଛ ସେମିତି ଲଗା ହେଇଛି ଛୋଟିଆଟେ। ଇଏ 2-3 ବର୍ଷ ପରେ ଇଏ ମସ୍ତ ଲେମ୍ବୁ ଫଳ ଦେବ ପୁରା, ଛୋଟ ଛୋଟ ଲେମ୍ବୁ ଫଳ ଦେବ। ପାଲକ ଥିଲା, ଆଜି ତୋଳି ନେଇଛୁ।
ଏଇଟା ଆଉ ହବନି, ଏଇଟା କାଢ଼ିକି ଫୋପାଡ଼ିବା କଥା।
କୋଉଟା? ହଁ, ସେଟା ଗଲା। ପାଲକ ମଞ୍ଜି ଦେଖ। ଏଇଟା ପକେଇବା ଆମେ ଏଇଠି ଏବେ। ପାଲକ ଗୋଟେ 10-15 ଦିନ ଭିତରେ ଉଠିଯାଏ ନା ପୁରା? ପୁରା ଭଲସେ ଉଠିଯାଏ, ବଡ଼ ବଡ଼।
ଦେଖ, ଅଣ୍ଡା ଖାଇକି ଅଣ୍ଡା ଚୋପା ମଧ୍ୟ ପକେଇ ଦେଇଛୁ, ଯୋଉଟାକି ମାଟିକି କ୍ୟାଲସିୟମ ମିଳେ।
ବି ଆମେ ପକେଇକି ୟୁଜ୍ କରିଥାଉଛୁ। କମ୍ପୋଷ୍ଟ ଭଳିଆ ୟୁଜ୍ କରୁଛୁ।
ଆଉ ଯୋଉ ଗଛ ଲଗେଇ ତା ଷ୍ଟେମ୍ ବହୁତ ଷ୍ଟ୍ରଙ୍ଗ ରହେ। ଏ ଜୋକ ତ।
ଆଦ୍ୱୈତ ଦଉଛି ତମକୁ, ଦେଖ।
କଣ ଦଉଛୁ ବେଟା?
ପାଲକ ଦଉଛି।
ପାଲକ ବେଟା।
ସେ ପାଲକ ନା କଣ?
କଣ ଏଇଟା? ଏଇଟା ଧନିଆ।
ନାଇଁ, ଧନିଆ। ଇଏ ଦଉଛି ପାଲକ। କଣ କରୁଛ ବାବା? ଅଦ୍ୱୈତ, ଅଦ୍ୱୈତ, ଏପଟେ ଦେଖ, ତମକୁ ନେଇ ଗୋଟେ ଗୋଟେ ଦଉଛି କେମିତି ଦେଖ। ଓହୋ, ସବୁ ନେଇକି ଦଉଛି ତମକୁ, ଦେଖ। ଲଗା ବୋଲି କହୁଛି ସବୁ ବାବା। ବାବା ସବୁ ଲଗା ବୋଲି କହୁଛି, ସେ ସବୁ ନେଇକି ଦେଲାଣି ତମକୁ।
ଏ ସବୁ ଲଗେଇବନି ବେଟା।
ନେଇଯାଅ, ନେଇଯାଅ, ସେ ଦଉଛି ବୋଲି ତା ହାତରୁ ନେଇଯାଅ। ଅଦ୍ୱୈତ, ଅଦ୍ୱୈତ, ନାକରୁ ସିଙ୍ଗାଣି ବହୁତ ଭଲ ବେଟା, ଫାଙ୍କି ଆଣିନ।
କାଟିଦଉ। ଦେଖ, ସେଡ କେମିତି ତିଆରି ହେଉଛି। ଏଇଟା ମୁଁ ଗୋଟେ କାଠି ସାହାଯ୍ୟରେ ତାକୁ ମୁଁ ହୋଲ୍ କରୁଛି, ଯଦ୍ୱାରା କି ସେଥିରେ ଦୁଇ ତିନିଟା ପାଲକ ମଞ୍ଜି ପକାଯିବ, ତାପରେ ଏଇଟାକୁ ବଜେଇ ଦିଆଯିବ। ତ ଇଜିଏଷ୍ଟ we ହେଉଛି ଏଇଟା। ସେଡ଼ ତିଆରି କରିକି ଆପଣ
ଲଗେଇବା ଦାୟିତ୍ୱ ତାଙ୍କର ଆଉ ନାଇଁ, ପାଣି ଦିଏ ସବୁଦିନ, ପାଣି ଦେବା ଦାୟିତ୍ୱ ମୋର।
ଖାଇବା ଦାୟିତ୍ୱ ତାଙ୍କର। ଖାଇବନି କି? ଖାଉନୁ?
ଖାଉଛୁ ଆମେ ଦି ଜଣ ନା।
ହଁ, ମୁଁ ତ ଖାଉନି ଦିନ। କ'ଣ ଖାଇବା ନ ଖାଇବା ଗୋଟେ ଶ୍ରଦ୍ଧା, ଲଗେଇବାର ଗୋଟେ ମଜା ଥାଏ।
ମୋ ହାତରେ କେବଳ ଫୁଲ, ଗେଣ୍ଡୁ ଫୁଲ ଛଡ଼ା ଆଉ କିଛି ହୁଏନି ମୋ ବାବା। ଏଠି ଦେଖନ୍ତୁ ଗାଇସ୍, ଆମର ଏଠି ଗୋଟେ ଜିନିଷ ଆଭେଲେବଲ୍ ରହେ ଭଲ, ଯେଉଁଟାକି ବହୁତ ଜରୁରୀ ହେଲ୍ଥ ପାଇଁ, ଯେଉଁଟାକି ଏଇଟା ଜାଣିଛେ ସମସ୍ତେ, ସଜନା ଗଛ। ଫୁଲ ବି ସବୁବେଳେ ଇଏ ତାର ପାତ ନାହିଁ କ'ଣ ପାଇଁ। ଏଇଟା ବୋଧେ ବାରମାସୀ ଫୁଲ କି ବାରମାସୀ ସଜନା କି କ'ଣ, ସବୁବେଳେ ଫୁଲ ଆସିଥାଏ। ଏପଟେ ଛୁଇଁ ଲାଗିଥାଏ ଆଉ ସେ ତାର ମାନେ କଣ୍ଟିନ୍ୟୁଅସଲି ତାର ଚାଲିଥାଏ ପ୍ରୋଗ୍ରାମ। ଚାଲି ଏ ଚାଲି ଚାଲି ପଡ଼ିଯିବ, ସ୍ଲୋ ସ୍ଲୋ ଚାଲ।
ପାଲକ ମଞ୍ଜି। ଲିଆ, ସରିଗଲା, ଆଦିଅ।
क्या बात है, बोलो, क्या बात है?
ପାଲକ।
ଆଜି କ'ଣ କରୁଛ? କ'ଣ କରୁଛ ବେଦା? ହଁ, ଏଇଠି ଏମିତି ହେଇକି ଅଛି, ଏଟାକୁ ଏମିତି କରିଦେବୁ ନା ବେଟା, ମାଡ଼ି ଦେବ ନା ସେ। ଏ ଦେଖ ତାହେଲେ, ଆସ ଆସ, ଯିବା, ଆସ, ଆଣ୍ଟି ପାଖକୁ ଯିବା, ଆସ।
କଣ ଲଗାଉଛ? ଏମିତି କଣ ଲଗାଉଛ?
ଏ କେତେଟା ପିଆଜ ଆଣିଛି, ଯେଉଁଟାକି ଖରାପ ପିଆଜ। ତ ତିନିଟା ସେଟ୍ ତିଆରି କରିଛି। ତ ପିଆଜ ବି ଲଗେଇଦେବା। ପିଆଜ କେମିତି କୁଟାଯାଏ?
ପତ୍ର ଆସିବ, ପତ୍ର ପିଆଜ। ପିଆଜ ପତ୍ର ଖାଇବା ଚକ୍କରରେ ପିଆଜ ଗୁଡ଼ାକ ନଷ୍ଟ କରିବାକୁ ପଡ଼ିଲା।
ନାଇଁ, ଖରାପ ପିଆଜ ଏମିତି ମଧ୍ୟ ନଷ୍ଟ ହେଇଥା ତ ଏହା। ତ
ନିଆଁ ଲଗେଇନି।
ଯଦି ପିଆଜ ନହେଲା, ପିଆଜ ଯାକ ଖତ ହେଇଯିବ ସେଠି। ତ 2 in 1।
ହଁ।
ଏମିତି ମଧ୍ୟ ଆସିକି ଗାର୍ଡେନରେ ପଡ଼ିଥାନ୍ତା ଏହା ସବୁ।
ଆଠଟା ହିଁ ଲାଗିଲା।
ହଉ, ସେତିକି।
ଗୋଟେ ଲଗେଇବା ନା, ଗୋଟେ ସେଡ ଲଗେଇବା। ଫାଷ୍ଟ ଗୋଟେ ଲଗେଇ ଦେଖ ଦେଖ, ତାପରେ ଟିକେ ଛାଡ଼ି ଛାଡ଼ି ଲଗେଇଲେ ବେଷ୍ଟ ହବ, କାହିଁକିନା ତାକୁ ଉଠିବା ପାଇଁ ଜାଗା ଦରକାର ନା।
ଆଉ ଚାରିଟା। ଏଠି ଚାରିଟା ଲଗେଇଦେବା, 12ଟା ହେଇଛି।
ତିନିଟା ଲାଗିଯିବ ଲାଗୁଛି।
ନାଲି ଶାଗଟା ଲଗେଇଦେବ।
ହୁଁ, ସେଇଟା ସରିଯାଇଛି ଏବେ। ନାଲି ଶାଗଟା ଦେଇଦେଲୁ ଗୋଟେ ବାଛିକି। କୋଉଠି ଅଛି? ଏ ଭିତରେ ଅଛି ବୋଧେ I think. ସେଇଟା ଲଗେଇବ। ଆଉ ଗୋଟେ ଥିଲା ନା, ବହୁତ ଥିଲା ସେଥିରେ। ଏ ଶାଗ ମଞ୍ଜିଟା ବହୁତ ମାନେ କ'ଣ ଦିଏ, ମିଳେନି ବେଶୀ ମାର୍କେଟରେ ମଧ୍ୟ ଆଭେଲେବଲ୍ ନଥାଏ। ଆମେ ବହୁତ ମୁସ୍କିଲରେ ଜଣଙ୍କଠୁ ଆଣିଥିଲୁ। ଆମେ କିଛି ମଧ୍ୟ ରଖିଥିଲୁ ମଧ୍ୟ, ଗଛକୁ ବଢ଼େଇକି ତାର ଫୁଲ ପାଖ ଫୁଲରୁ ଏ ମଞ୍ଜିଟା ଆମେ ରଖିଥିଲୁ ସେଭ୍ କରିକି। ଏ ମାର୍କେଟରେ ଫୁଲ ମଞ୍ଜିଟା, ଏ ଯେଉଁ ଶାଗ ମଞ୍ଜିଟା ସହଜରେ ମିଳେନି।
ଲିଆ, ଏଇଟା ନେଲୁ।
ତମକୁ ଏମିତି ଚାଷ କରିବାର ଆଇଡ଼ିଆ ଗୁଡ଼ା କେଉଁଠୁ ଆସିଲା? କେଉଁଠୁ ଶିଖିଥିଲ ତମେ? ସେଇଟା ଗୋଟେ ବଡ଼ କାହାଣୀ ନାଇଁ, ପରେ କେତେବେଳେ କରିବା ନା କ'ଣ?
ହଁ, ଆଟି ଦେବେ। ମୋତେ ଚାଷ କରିକି ଖାଇବାର ଇଚ୍ଛା ନାହିଁ, କିନ୍ତୁ ଚାଷ କରିବାକୁ ଇଚ୍ଛା।
ଚାଷ କରିବାରେ ମଜା।
ହଁ।
ନହେଲେ ଏଠି କ'ଣ ପାଣି ଦେବାକୁ ପଡ଼ିବ?
ବାସ୍ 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 ବାସ୍।
ଯେଉଁ ଗଛ ଲଗା ପକା ହେଲା ସବୁ ହାଲକା ହାଲକା ଦେବାକୁ ପଡ଼ିବ ନା?
ସେ ମାଟି କାଢ଼ିବାଟା କାଇଁ? ସେଇଟା ଦେ।
ସବୁ ଏଇଠି ଅଛି।
ସେଇଟା ସେଇଟା।
ଏଇଟା।
ସେଇଟା ସେଇଟା।
ଆଉ ସବୁ ଯନ୍ତ୍ରପାତି ବି ଲଖାଇଛି କାମ ପାଇଁ।
ଯନ୍ତ୍ରପାତି ନାହିଁ, ଔଜାର। ଯନ୍ତ୍ରପାତି।
ଦେଖନ୍ତୁ, ମାଟି କାଢ଼ିବାକୁ, ମାଟି ଖୋଳିବା ପାଇଁ ମାଟି।
ଇଏ ହେଉଛି ସଜନା ଶାଗ, ଆପଣମାନେ ଜାଣିଥିବେ। ଆମର କିଛି ତୋଳା ହେଉଛି।
ଯାହା ଏଇଟା ମାନେ ରେଣ୍ଟ ହାଉସ୍ରେ ରହିକି ବି ଏଇଟା ଆମକୁ ଆଭେଲେବଲ୍ ମିଳୁଛି ନା? ହଁ, ଯେଉଁଟାକି ବାହାରେ ଆମକୁ ବହୁତ ଟଙ୍କା ଦେଇକି କିଣିବାକୁ ପଡ଼ିଥାନ୍ତା। ଆଉ ଏଇଟା ବହୁତ ହେଲ୍ଥ ପାଇଁ, ଜାଣିଥିବେ ଆପଣମାନେ ବି କେତେ ବେନିଫିଟ୍। ଆମେ ସାନବେଳୁ ତ ଖାଉଥିଲେ ଆକୁ ପ୍ରାୟ ଟାଇମ୍ ତ ଶାଗ। ଏ ବେଦା ଚିଲୁ।
ସଜନା ଶାଗ ଭଜା ହବ ଆଜି।
ଦିଅ, ମୋତେ ଦିଅ। Thank you ବାବା। ଦେଖ ବେଟା, ଦେଖ ଏ।
ସେଇଟା ଆମ ବେଦୁ ଖାଇବ ଡାଲି।
ତାରି ପଡ଼ିବ ନା?
ହଁ, ଏ ଡାଲିରେ।
ଗାଇସ୍, ଦେଖନ୍ତୁ, ଏଇଠି ସବୁ ପରିବା ଚୋପା ପଡ଼ିଗଲା। ଇଏ କମ୍ପୋଷ୍ଟ ହବ ସବୁ ପରିବା ଚୋପା।
ତ ଆଜିର ସକାଳ ସରିଗଲା। ବର୍ତ୍ତମାନ ଗାର୍ଡ଼େନର ସବୁ କିଛି ୱାର୍କ ସରିଯାଇଛି। ତ କିଛିଟା ଫ୍ୟୁଚର୍ ପାଇଁ ରଖିଦେଇଛି ସେଡ୍, କାହିଁକି ବାଇଗଣ ହେଲେ ତାକୁ ଉପାଡ଼ିକି ଆଉ ଗୋଟେ ଗୋଟେ ଜାଗାରେ ରୁଆ ହେବ। ତ ଇଏ ଥିଲା ଆମର ସକାଳ, ସଟରଡେ ସକାଳର ରୁଟିନ୍ ୱାର୍କ। ଆପଣମାନେ ଆପଣଙ୍କର ଫ୍ରି ସ୍ପେସ୍କୁ ଆଉ ଫ୍ରି ଟାଇମ୍କୁ କେମିତି ଭାବେ ୟୁଜ୍ କରନ୍ତି, କମେଣ୍ଟ କୁହନ୍ତୁ।